ଦର୍ଶକ ବନ୍ଧୁ, ଆଉ କେଇଦିନ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ସାରା ଭାରତ ଖୁସି ହେଉଥିବା ବେଳେ ଏଠି କିନ୍ତୁ ଆଜ୍ଞା ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆଜି କାନ୍ଦୁଛନ୍ତି ଦୁଇ ଭାଇ। ଆଜି ଦୁଇ ଭାଇଙ୍କ ଆଖିରୁ ଝରୁଛି ଲୁହ। ମୁଣ୍ଡ ଉପରେ ଘର ଖଣ୍ଡେ ନାହିଁ, ଖାଇବାକୁ ଭାତ ଗଣ୍ଡେ ନାହିଁ, ଆଉ ଯାହା ଫଳରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଏଇ ଦୁଇ ଭାଇ। ସକାଳୁ ସକାଳୁ ଦୁଇ ଭାଇ ଘରୁ ବାହାରି ପଡ଼ନ୍ତି। ପର ଦୁଆରେ ଆଜ୍ଞା ମୂଲ ଲାଗିଲେ ଏମାନଙ୍କର ପରିବାର ଚଳିବ, ପିଲାମାନେ ପାଠ ପଢ଼ିବେ, ରୋଗ ବୈରାଗ ପାଇଁ ଔଷଧ ଆସିବ। ଆଉ ତାରି ଭିତରେ ବର୍ଷାର କଷଣ ବି କିଛି କମ୍ ନୁହେଁ ଆଜ୍ଞା। ସମସ୍ତେ କୁହନ୍ତି ଇନ୍ଦ୍ର ଦେବତା ପୃଥିବୀର କଥା ବୁଝିପାରନ୍ତି ଆଉ ଦୁଃଖ ସହି ନପାରି ବର୍ଷା କରନ୍ତି। ହେଲେ ପୃଥିବୀ ପୃଷ୍ଠରେ ରହୁଥିବା ଏ ଅଭାଗାଙ୍କ ଘରେ ଯେ ବର୍ଷା ପାଣିରେ ଉବୁଟୁବୁ ହେଉଛି, ସେ କଥା ବୋଧ ହୁଏ ଇନ୍ଦ୍ର ଦେବତା ଜାଣିପାରୁନାହାନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ଷା ହେଲେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଏହି ଦୁଇ ଭାଇ।
ପ୍ରଫୁଲ୍ଲ ନାୟକ। କ'ଣ କରି ବ୍ଲକ ଯାଇଛି, ପଞ୍ଚାୟତ ଅଫିସରେ ଆମର ସଭା ହେଲା, ସେଠିକି ଆମେ ଯାଇଛୁ, ମିଠା ପାଇଛୁ, ସବୁ ଇଏ କରିଛୁ। ଦେଖିଲାକୁ ଲିଷ୍ଟ ଆମେ ଦେଇ ଆସିନୁ, ତମ ଅଳ୍ପ ଦିନ ଭିତରେ ତମ ଘର ପାଇବ। କାହିଁ ଆମେ ଘର ବି ପାଉନୁ। ଏଠି ମୋର 6 ଜଣ ଅଛୁ। ଆମେ କ'ଣ କରିବୁ? ଏଇ ଭାଇ ଘରକୁ ମୁଁ ଛୁଆ ପିଲା ଆମେ ପଳଉଛୁ। ଆଉ
ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତ ରଘୁନାଥପୁର ଗାଁର ଦୁଇ ଭାଇ ରବୀନ୍ଦ୍ର ନାୟକ ଆଉ ପ୍ରଫୁଲ୍ଲ ନାୟକ। ଦୁହିଁଙ୍କ ବୟସ ଆଜ୍ଞା 70 ଟପିଲାଣି। ଏହି ଭଙ୍ଗା ଦଦରା ଘର ଯୋଗୁଁ ଦୁଇଟି ପରିବାର ଭାରି କଷ୍ଟରେ ଚଳୁଛନ୍ତି। ସ୍ତ୍ରୀ ପିଲାଙ୍କୁ ମିଶାଇ 4 ଜଣ ପରିବାରରେ ରବୀନ୍ଦ୍ର ଏକା ରୋଜଗାରିଆ, ଦିନକୁ 350 ଟଙ୍କା ମଜୁରୀ। ସେମିତି ପ୍ରଫୁଲ୍ଲ ନାୟକଙ୍କର ପରିବାର କହିଲେ ମାତ୍ର 5 ଜଣ। ମୂଲ ଲାଗନ୍ତି, ନହେଲେ ମାଗିଯାଚି ଚଳନ୍ତି। ବର୍ଷା ଦିନେ ଆଜ୍ଞା ବିଲ କାମ ଛାଡ଼ିଦେଲେ ଆଉ କିଛି କାମ ମିଳେନି। ପୁଣି ବାର୍ଦ୍ଧକ୍ୟକୁ ଦୁର୍ବଳ ଶରୀର ଯୋଗୁଁ ବିଲର ପାଣି କାଦୁଅର କାମ ବି ଆଉ କରି ହେଉନି। ଏଥିପାଇଁ ଦୁଇ ଭାଇ ବର୍ଷା ଦିନେ ବିଲକୁ ଯାଇ ବି ପାରୁନାହାନ୍ତି।
ଚାନ୍ଦ ନାୟକ। ଘର ତ ଦେଇଥିଲେ କ'ଣ 99 ମସିହାର ହେଉଛି, ମୋ ସ୍ୱାମୀକି ଘର ଦେଇଥିଲେ 21-22 ହଜାରିଆ ଘର। କ'ଣ କରିମୁ ସେତିକର କେତେ କ'ଣ ହେବ? ଆଉ ତ ଆମେ କରିପାରିନୁ, ଆଉ ସେମିତି ରହିଛୁ। ସେଇ ଘର ଭାଙ୍ଗି ଯାଇଛି ଆଉ ଉଳି ପଡ଼ିଛି, ଘୁଷୁରି ପଡ଼ିଛି, ସେ ଉଦା ମୁଦାରେ ରହିଛୁ। ମେଘ ହେଲା ବେଳକୁ କଂସା ବେଲା ହାଣ୍ଡି କଢ଼େଇ ଥୁଉଛୁ, ଆଉ କ'ଣ କରିମୁ? ପରିବାର ହେଉଛି ଆମର 5 ଜଣ, 5 ଜଣ। ଆଉ ସିଏ ତ ଆଉ ଟିକେ ଟିକେ ଛୁଆ ସେତେବେଳେ, ଆଉ କ'ଣ କରିମୁ? ଆଉ କରିପାରିନୁ ନେଇ। ଆଉ ଆପଣ ଖଣ୍ଡେ ରିକ୍ୱେଷ୍ଟ କରିଛୁ, ଖଣ୍ଡେ ଘରେ ଦେବା, ଆଉ ଗରିବ ଲୋକ କ'ଣ କରିମୁ?
ଏଇ ଚତୁରୀ ମାସରେ କାମ ନଥିବାରୁ ଘରର ଅବସ୍ଥା ବି ଖରାପ। ଗୁହାଳ ଭଳି ଦୁଇଟି ଝାଟିମାଟି ଘରେ ଦୁଇ ଭାଇଙ୍କ ପରିବାର ଆଶ୍ରୟ ନେଇଛନ୍ତି। ବର୍ଷା ଅସରାଏ ହେଲେ ଘର ଭିତରେ ପଶୁଛି ପାଣି। ପଇସା ଅଭାବ ଯୋଗୁଁ ଏଥର ଛପର ବି ହେଇନି। ଏଣୁ ପଲିଥିନ୍ ହିଁ ଏକମାତ୍ର ସାହା ଭରସା। ଦର୍ଶକ ବନ୍ଧୁ, ଏତିକିରେ ଦୁଃଖ ସରିନି। ଏମାନଙ୍କ ଉପରେ ଦାଉ ସାଜୁଛି ଏ ମାଙ୍କଡ଼ମାନେ। ମାଙ୍କଡ଼ଙ୍କ ଉପଦ୍ରବରେ ସେଟା ବି ଫୁଟିଗଲାଣି। ସେପଟେ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ଦୁଇ ଭାଇ କେତେ ଯେ ଗୁହାରି କରିଛନ୍ତି ତାର ହିସାବ ନାହିଁ। ତାଙ୍କ ଆଖି ଆଗରେ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ନିର୍ମାଣ ଶ୍ରମିକ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଆଉ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଚଳନ ହୋଇଛି। ହେଲେ କୌଣସି ଯୋଜନା ୟାଙ୍କ ପାଖକୁ ଆସିନି। ସବୁଥର ନିର୍ବାଚନ ପୂର୍ବରୁ ସରପଞ୍ଚ, ସମିତି ସଭ୍ୟ, ବିଧାୟକ ଓ ଅନ୍ୟ କର୍ମୀମାନେ ଆସି ଏମାନଙ୍କର ମୁଣ୍ଡ ଛୁଇଁ କଥା ଦିଅନ୍ତି ଘରଟିଏ ଦେବାକୁ। ହେଲେ ଜିତିଗଲା ପରେ ଆଜ୍ଞା ଏହି ପରିବାରକୁ ସମସ୍ତେ ପାଶୋରି ଦିଅନ୍ତି। ସେପଟେ ରବୀନ୍ଦ୍ରଙ୍କୁ ମହାବାତ୍ୟା ପରେ 22,000 ଟଙ୍କିଆ ଘର ଖଣ୍ଡେ ମିଳିଥିଲା। ସେତେବେଳେ ସେହି ଆଜବେଷ୍ଟ ଘର ସିନା ନଷ୍ଟ ହୋଇଗଲାଣି, ହେଲେ ତାଙ୍କ ଆର୍ଥିକ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିଲାନି। ଆଉ ଏବେ ବି ସରକାରଙ୍କ ଆବାସ ଯୋଜନାକୁ ଅନେଇ ରହିଛନ୍ତି ଏହି ଦୁଇ ଭାଇ। ଦର୍ଶକ ବନ୍ଧୁ, ଯଦି ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତା, ଯଦି ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରନ୍ତା, ହୁଏତ ବାକିତକ ଜୀବନ ଏମାନେ ଖୁସିରେ ରହିପାରନ୍ତେ, ଭଲରେ ଚଳିପାରନ୍ତେ।
ଆମେ ଆଜ୍ଞା ଗତ ଜାନୁଆରୀ 2025 ଠାରୁ ମେ 2025 ଭିତରେ ମୁସ୍ତାଫାପୁର ଗ୍ରାମ ପଞ୍ଚାୟତରେ ପ୍ରାୟ ପାଖାପାଖି 950ରୁ ଉର୍ଦ୍ଧ୍ୱ ଘର ସର୍ଭେ କରିଛୁ। ତା ଭିତରେ ବି ଆମେ ଦେଖୁଛୁ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ପୂର୍ବରୁ ଘର ପାଇନାହାନ୍ତି। ସେମାନଙ୍କୁ ଆମେ କହିଛୁ, ଘର ତ ସର୍ଭେ ସରିଯାଇଛି, ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଏଟା ଫିଲ୍ଡ ଇନକ୍ୱାରି ଆଉଥରେ ହେବ ହାୟର ଅଫିସରଙ୍କ ଦ୍ୱାରା। ହେଲା ପରେ ଯୋଗ୍ୟ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ, କାରଣ ଏଟା ସରକାରଙ୍କର ହେଉଛି ଫ୍ଲାଗସିପ୍ ପ୍ରୋଗ୍ରାମ। ଘର ନିଶ୍ଚିତ ଭାବରେ ନ୍ୟାୟୋଚିତ ଭାବରେ ଲୋକଙ୍କୁ ଯୋଗାଇ ଦିଆଯିବ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।